And welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ସେଲ୍ର ଆଉ ଗୋଟିଏ ଭାଗକୁ। ୟା ପୂର୍ବ ଭାଗ ଗୁଡ଼ିକ ଯଦି ଦେଖିନାହାନ୍ତି, ନିହାତି ଭାବରେ ଦେଖି ନେଇକି ଆସନ୍ତୁ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ସାଇଟୋସ୍କେଲିଟନ୍। ଆମର ସ୍କେଲିଟାଲ ସିଷ୍ଟମ ସମସ୍ତେ ଜାଣିଛନ୍ତି ଆମ ବଡିରେ ଅଛି, ଯେ ଆମ ବଡିକି ଗୋଟେ ସେପ୍ ଦଉଛି, ମୋବିଲିଟିରେ ହେଲ୍ପ କରୁଛି ଏବଂ ଆମ ବଡି କୋଲାପ୍ସ ନ ହେବାକୁ ସେ ସବୁବେଳେ ଷ୍ଟ୍ରେନ୍ଥ ଦଉଛି। ନହେଲେ ଯଦି ବଡିରେ ଗୋଟେ ଷ୍ଟ୍ରେନ୍ଥ ନ ରହିବ, କୋଲାପ୍ସ ହେଇଯିବ, ମିନ୍ସ ମିକ୍ସଡ ଅପ୍ ହେଇଯିବ। ଦେଖ, ବଡିରେ ଯୋଉ ସ୍କେଲିଟାଲ ସିଷ୍ଟମ ସବୁ ଅଛି, ସେ କ'ଣ କରେ? ବଡିକି ପାୱାର ଦିଏ ଆଉ ଷ୍ଟ୍ରଙ୍ଗ ବନାଏ, ମୋବିଲିଟିରେ ହେଲ୍ପ କରେ। ସେଇଭଳି ଆମ ସେଲରେ ଥିବା ସ୍କେଲିଟନକୁ ଆମେ ସାଇଟୋସ୍କେଲିଟନ ବୋଲି କହିଥାଉ। ଏହା କ'ଣ କ'ଣ ମିଶିକି ତିଆରି ହେଇଥାଏ? ଏହା ଗୋଟେ ପ୍ରୋଟିନରୁ ତିଆରି ହେଇଥାଏ, ଯାହାକି elaborated filamentous and network like structure. କ'ଣ କହିଲା? ପ୍ରୋଟିନରୁ ତିଆରି ହେଇଥାଏ। ଇଲାବୋରେଟେଡ ମାନେ ପୁରା ବଡି ସାରା ବିଛେଇ ହେଇକି ଅଛି। ଫିଲାମେଣ୍ଟସ୍ ମିନ୍ସ ଏମିତିଆ ଟ୍ୟୁବ ଲାଇକ୍ ଅର୍ଗାନ, ଆଉ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ମିନ୍ସ ପୁରା ଏମିତି ଏମିତି ଉପରେ ଉପରେ ସବୁ ଯାଇଥାଏ। ଏହା କାହାକୁ କାହାକୁ ନେଇକି ଗଠିତ? Microtubule, microfilament and intermediate filament. ମୁଁ ବୁଝେଇବି ମାଇକ୍ରୋଟ୍ୟୁବ୍ୟୁଲ କ'ଣ, ମାଇକ୍ରୋଫିଲାମେଣ୍ଟ କ'ଣ, ଇଣ୍ଟରମିଡିଏଟ୍ ଫିଲାମେଣ୍ଟ କ'ଣ, ସବୁ ବୁଝେଇବି। ଆଉ ଏଇ ଯୋଉ ସବୁ ଜିନିଷ କାହା ଭିତରେ ଥାଏ? ତା ସାଇଟୋପ୍ଲାଜମ ଭିତରେ ଥାଏ। ବୁଝିହେଲା? ଆଗକୁ ବଢିବା। ରହିଲା ସାଇଟୋସ୍କେଲିଟନ, ସିଏ ଆମକୁ କ'ଣ ଦିଏ ଆଉ କ'ଣ ପାଇଁ ସିଏ ଆମ ବଡି ଭିତରେ ଅଛି? କିଛି ତ କାରଣ ଥିବ ଯାହା ପାଇଁ ସିଏ ଆମ ବଡି ଭିତରେ ଅଛି। ଏମିତି ନୁହଁ ଯେ କିଛି କାରଣ ନଥାଇ ସେ ଆମ ବଡିରେ ସେମିତି ଲାଗିକି ଅଛି। ମେକାନିକାଲ ସପୋର୍ଟ ଦିଏ, ମେଣ୍ଟେନ୍ ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚରକୁ ମେଣ୍ଟେନ୍ କରିବାରେ ହେଲ୍ପ କରେ ଆଉ ମୋବିଲିଟିରେ ହେଲ୍ପ କରେ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ମାଇକ୍ରୋଟ୍ୟୁବୁଲ। ମାଇକ୍ରୋ ମିନ୍ସ ଛୋଟ, small, tubule means tube like structure. ବୁଝିହେଲା? A hollow structure made of tubulin protein present only in cytoskeleton. କ'ଣ କହିଲା? ହଲୋ। ହଲୋ ତ ସମସ୍ତେ ଜାଣିଛନ୍ତି, ଏମିତିଆ ଗୋଟେ ଷ୍ଟ୍ରକ୍ଚର ଥିବ, ତା ଭିତର ଫାଙ୍କା ଥିବ, ଉପର ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଥିବ। ମେଡ୍ ଅଫ ଟ୍ୟୁବୁଲିନ୍ ପ୍ରୋଟିନ୍, ଯୋଉ ଆମର ମାଇକ୍ରୋଟ୍ୟୁବ୍ୟୁଲଟି ଟ୍ୟୁବୁଲିନ୍ ପ୍ରୋଟିନରୁ ବନିଥାଏ। ବୁଝିହେଲା? ୟା ପରେ ଯିବା ଆମେ ମାଇକ୍ରୋଫିଲାମେଣ୍ଟକୁ। Thinnest fiber of cytoskeleton, thinnest fiber of cytoskeleton. କ'ଣ କହିଲା? ଥିନେଷ୍ଟ, ସବୁଠୁ ପତଳା ଫାଇବର ମାନେ ତନ୍ତୁ, ଅଫ କାହାର? ସାଇଟୋସ୍କେଲିଟନର ସବୁଠୁ ପତଳା ତନ୍ତୁ, made of actin protein. Actin ପ୍ରୋଟିନରୁ ଇଏ ତିଆରି ହେଇଥାଏ। ୟା ପରେ ଯିବା ଆମେ ଇଣ୍ଟରମିଡିଏଟ ଫାଇବରକୁ। ଫିଲାମେଣ୍ଟସ୍, ଡ୍ୟୁରାବଲ, ଷ୍ଟ୍ରଙ୍ଗ। ଇଏ କିନ୍ତୁ ଷ୍ଟ୍ରଙ୍ଗ ନୁହେଁ କି ଡ୍ୟୁରାବଲ ନୁହେଁ। ଡ୍ୟୁରାବଲ ମାନେ ଯିଏ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ ରହିବ, କିନ୍ତୁ ଇଏ ଆମର ଇଣ୍ଟରମିଡିଏଟ ଫାଇବର ଫିଲାମେଣ୍ଟସ୍ ହେଇଥାଏ, ଡ୍ୟୁରାବଲ ହେଇଥାଏ ଏବଂ ଷ୍ଟ୍ରଙ୍ଗ ହେଇଥାଏ, ଆଉ ସବୁଠୁ ଅଧିକ ମେକାନିକାଲ ସପୋର୍ଟ ଇଏ ହିଁ ଦେଇଥାଏ। ବର୍ତ୍ତମାନ ଆମେ ପଢିବା ସିଲିଆ ଆଣ୍ଡ ଫ୍ଲାଜେଲା। ସିଲିଆ କ'ଣ, ଫ୍ଲାଜେଲା କ'ଣ? Outgrowth of cell membrane known as cilia and flagella. Cilia ଆଉ ଫ୍ଲାଜେଲା କାହା ଭଳିଆ ଦେଖାଯାଏ? ଓର୍ସ ଭଳିଆ। OARS। Oars means କ'ଣ? ଦେଖ, ଗୋଟେ ଡଙ୍ଗା ଥିବ, ଡଙ୍ଗାରେ ଯୋଉଟାକୁ ଆହୁଲା ବୋଲି କୁହନ୍ତି, ଯୋଉଥିରେ ଗୋଟେ କାଠର ହେଇଥାଏ, ମଣିଷ କ'ଣ କରେ, ସେଟାକୁ ଆଗକୁ ମାରିବା ଦ୍ୱାରା ସେ ଡଙ୍ଗା ଆଗକୁ ଗତି କରିଥାଏ, ତାକୁ ଓର ଭଳିଆ ହେଇଥାଏ ବୋଲି, ମାନେ ସେଲ୍ ଏମିତି ଥିବ, ଓର ଭଳିଆ ହେଇଥିବ, ଯୋଉଟା କି ମୋବିଲିଟିରେ ଆମକୁ ହେଲ୍ପ କରିଥାଏ। ବୁଝିହେଲା? ଆମର ଯୋଉ ସିଲିଆ ଥାଏ comparatively small than flagella. Flagella ଅପେକ୍ଷା ସିଲିଆ ଟିକେ ସ୍ମଲ୍ ଥାଏ। ତମେ ଯେତେବେଳେ ଗୋଟେ ସେଲ୍ ଷ୍ଟ୍ରକ୍ଚର ଥିବ, ଫ୍ଲାଜେଲା ବଡ ଥିବ ଏବଂ ସିଲିଆ ଛୋଟ ଥିବ। ସିଲିଆର କାମ କ'ଣ? Movement of cell or surrounding fluid. ସେ କ'ଣ କରେ? ସେଲ୍କୁ ମୁଭ୍ କରେ କିମ୍ବା ସରାଉଣ୍ଡିଂ ଫ୍ଲୁଇଡ କି ମୁଭ୍ କରେଇଥାଏ। ଫ୍ଲାଜେଲାର କାମ କ'ଣ? Flagella comparatively large than cilia. ଇଏ ହେଲ୍ପ କରେ ମୁଭମେଣ୍ଟରେ। ଦେଖ, ଆମର ୟୁକ୍ୟାରିଓଟିକ ବ୍ୟାକ୍ଟେରିଆ ଏବଂ ପ୍ରୋକ୍ୟାରିଓଟିକ ବ୍ୟାକ୍ଟେରିଆ ଦିଟା ଯାକରେ ସିଲିଆ ଆଣ୍ଡ ଫ୍ଲାଜେଲା ଥାଏ, କିନ୍ତୁ ୟୁକ୍ୟାରିଓଟିକ ଆଣ୍ଡ ପ୍ରୋକ୍ୟାରିଓଟିକ ର ଷ୍ଟ୍ରକ୍ଚର ସିଲିଆ ଆଉ ଫ୍ଲାଜେଲାର ସମାନ ରହିବ ନାହିଁ, ଏଇଟା ମନେ ରଖିବ। ସିଲିଆ ଆଉ flagella cover with plasma membrane. କଣ କହିଲା? Cilia and flagella cover with plasma membrane. ୟାକୁ ଯେତେବେଳେ ଆମେ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପ ଉପରେ ଦେଖିବା ସିଲିଆ ଆଉ ଫ୍ଲାଜେଲାକୁ, କେତେବେଳେ ଇଏ ଜଣା ପଡିବ ଯେ ଇଏ ପ୍ଲାଜମା ମେମ୍ବ୍ରେନ୍ ୟା ଉପରେ ଆଚ୍ଛାଦିତ ହେଇକି ଅଛି? ଯେତେବେଳେ ଆମେ ୟାକୁ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପ ଦେଖିବା। ଏ ସବୁ ଜିନିଷ ଏନସିଆରଟି ର ଲାଇନ, ପୁରା ଲାଇନ ବାଇ ଲାଇନ ମୁଁ କଭର କରଉଛି। ସେ ଏଇ ଯୋଉ ସିଲିଆ ଆଉ ଫ୍ଲାଜେଲାର ଗୋଟେ କୋର ଥାଏ, ତାକୁ ଆମେ କହେ axoneme. Axoneme consist of microtubule. Microtubule arrange ହେଇଥାଏ 9 + 2 ଷ୍ଟ୍ରକ୍ଚରରେ। 9 ଯୋଉ ଷ୍ଟ୍ରକ୍ଚରଟି ଥାଏ ଏ ରେଡିଆଲି ଥାଏ, ଆଉ ଯୋଉ 2 ଷ୍ଟ୍ରକ୍ଚର ବାଲାଟା ଥାଏ ସେ କେମିତି ଥାଏ? ଟୁୱାର୍ଡ ସେଣ୍ଟର ଥାଏ, ସେଣ୍ଟର ବା କୋର। ଦେଖ, ଏଇଟା ଗୋଟେ ଷ୍ଟ୍ରକ୍ଚର ରହିଲା, ଏଇଟା ରେଡିଆଲି ଏମିତି 9ଟା ଷ୍ଟ୍ରକ୍ଚର ଥିବ, କିନ୍ତୁ ଏଇ ଯୋଉ 2 ରହିଲା ଇଏ ଏଇଠି ସେଣ୍ଟରରେ ଲାଗିକରି ଥିବେ। ତ ବର୍ତ୍ତମାନ ଆମର ସିଲିଆ ଆଉ ଫ୍ଲାଜେଲା ସରିଗଲା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।